ମାତିଛନ୍ତି ହାତୀ, କାହାକୁ ମାନୁନାହାନ୍ତି। ଯାହାକୁ ଦେଖୁଛନ୍ତି ଗୋଡ଼ାଉଛନ୍ତି, ଆଉ ହାବୁଡ଼ରେ ପଡ଼ିଗଲେ ଟେକି କଚାଡ଼ି ନେଇଯାଉଛନ୍ତି ଜୀବନ। ରାଜ୍ୟର ବିଭିନ୍ନ ସ୍ଥାନରୁ ସାମନାକୁ ଆସୁଛି ହାତୀ ଆତଙ୍କର ଚିତ୍ର। ସୁନ୍ଦରଗଡ଼, ଯୋଡ଼ା, ଭୁବନ ସବୁଠି ମାତିଛନ୍ତି ହାତୀପଲ। ଗୋଠଛଡ଼ା ହାତୀ ଜନବସତି ମୁହାଁ ହୋଇ ପ୍ରବଳ କ୍ଷୟକ୍ଷତି ଘଟାଉଛନ୍ତି। ସୁନ୍ଦରଗଡ଼ ବଡ଼ଗାଁ ଫରେଷ୍ଟ ରେଞ୍ଜରେ ହାତୀପଲଙ୍କ ବ୍ୟାପକ କ୍ଷୟକ୍ଷତି ଚାଷୀଙ୍କ ମୁଣ୍ଡରେ ଚଡ଼କ ପକାଇଛି। ସେପରି କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ପଡୁଆ ଗାଁରେ ଗୋଠଛଡ଼ା ଦନ୍ତା ହାତୀ ବ୍ୟାପକ କ୍ଷୟକ୍ଷତି ଘଟାଇଛି। ଅନ୍ୟପଟେ ଭୁବନ ଅଞ୍ଚଳରେ 15 ଟିକିଆ ହାତୀପଲ ପଶିଛନ୍ତି। ଫଳରେ ଗାଁରେ ଭୟର ବାତାବରଣ ଖେଳିଯାଇଛି। ସେପଟେ ଯୋଡ଼ାରେ କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ପଡୁଆ ଗାଁରେ ଗୋଠଛଡ଼ା ଦନ୍ତା ହାତୀ ବ୍ୟାପକ କ୍ଷୟକ୍ଷତି ଘଟାଇଛି। ଝାଲିଆବେଡ଼ା ଜଙ୍ଗଲରୁ ଆସିଥିବା ଏହି ହାତୀଟି ଗ୍ରାମର ସୋମବାରୀ ମୁଣ୍ଡାଙ୍କ ଘର ଭାଙ୍ଗିବା ସହିତ ଭିତରେ ଥିବା ସମସ୍ତ ଧାନ ଓ ଚାଉଳ ଖାଇ ନଷ୍ଟ କରିଦେଇଛି। ବର୍ଷା ହେଉଥିବା ବେଳେ ପରିବାର ଲୋକ ଘର ଭିତରେ ଶୋଇଥିଲେ। ହାତୀ ଘର ଭାଙ୍ଗିବା ଶବ୍ଦ ଶୁଣି ସମସ୍ତେ ଦୌଡ଼ି ପଳାଇବାରୁ ଏକ ବଡ଼ ଧରଣର ଅଘଟଣରୁ ବର୍ତ୍ତି ଯାଇଛନ୍ତି। ପରେ ଗ୍ରାମବାସୀ ଏକତ୍ରିତ ହୋଇ ହାତୀକୁ ଘୋଡ଼ାଇଥିଲେ। ଯିବା ସମୟରେ ହାତୀଟି ଗାଁର ବହୁ ପନିପରିବା ମଧ୍ୟ ନଷ୍ଟ କରିଛି। ସକାଳୁ ହାତୀଟି ପୁଣି ନିକଟସ୍ଥ ଜଙ୍ଗଲକୁ ଫେରିଯାଇଥିବା ଜଣାପଡ଼ିଛି। ସେପଟେ ଢେଙ୍କାନାଳ ଜିଲ୍ଲା ଷଡ଼ଙ୍ଗୀ ବନଖଣ୍ଡରୁ ଆସିଥିବା ଏକ 15 ଟିକିଆ ହାତୀପଲ ଭୁବନ ବନାଞ୍ଚଳରେ ପଶିବା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରିଛନ୍ତି। ଏହି ଫଳରେ 5ଟି ଦନ୍ତା, 7ଟି ମାଇ ହାତୀ ଏବଂ 3ଟି ଶାବକ ଅଛନ୍ତି। ଗତ ସନ୍ଧ୍ୟାରେ ହାତୀପଲ ବ୍ରାହ୍ମଣୀ ନଦୀ ପାର ହୋଇ ମଠକରଗୋଳା ଅଞ୍ଚଳରେ ପ୍ରବେଶ କରିଥିଲେ। ବିଳମ୍ବିତ ରାତିରେ ସେମାନେ ନଦୀ କୂଳେ କୂଳେ ଆସି ହେଙ୍ଗୁଳାଇ ମନ୍ଦିର ନିକଟରେ ପହଞ୍ଚିଥିଲେ। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ହାତୀଙ୍କୁ ଘୋଡ଼ାଇବାକୁ ଉଦ୍ୟମ ଜାରି ରଖିଛି। ତେବେ ବ୍ରାହ୍ମଣୀ ନଦୀରେ ଜଳସ୍ତର ଅଧିକ ଥିବାରୁ ହାତୀପଲ ନଦୀ ପାର ହୋଇନପାରି ପୁଣି ମଠକରଗୋଳା ଆଡ଼କୁ ଫେରୁଥିବା ଦେଖିବାକୁ ମିଳିଛି। ଏତେ ସଂଖ୍ୟକ ହାତୀ ଏକାଠି ରହିଥିବାରୁ ନଦୀକୂଳିଆ ଗ୍ରାମବାସୀ ଏବଂ ଭୁବନ ସହରବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସେପରି ସୁନ୍ଦରଗଡ଼ରେ ଚାଷ ଆରମ୍ଭରୁ ବଡ଼ଗାଁ ଫରେଷ୍ଟ ରେଞ୍ଜରେ ହାତୀପଲଙ୍କ ବ୍ୟାପକ କ୍ଷୟକ୍ଷତି ଚାଷୀଙ୍କ ମୁଣ୍ଡରେ ଚଡ଼କ ପକାଇଛି। ଝାଡ଼ଖଣ୍ଡରୁ ଆସିଥିବା 25 ଟିକିଆ ହାତୀପଲ ମହାବରୀ ପାହାଡ଼ ତଳି ଅଞ୍ଚଳ ଏବଂ କୁତ୍ରା ବ୍ଲକର ପଞ୍ଜରା ଅଞ୍ଚଳରେ ତାଣ୍ଡବ ରଚିଛନ୍ତି। ଏହା ବ୍ୟତୀତ ଅନ୍ୟ ଏକ 17 ଟିକିଆ ହାତୀପଲ ମଧ୍ୟ ଜଙ୍ଗଲ ଛାଡ଼ି ଗାଁ ମୁହାଁ। ସବୁଜ ଧାନ ଗଛ ଖାଇବାକୁ ହାତୀପଲ ଜମିରେ ରହିଥିବାରୁ ଗ୍ରାମବାସୀ ଏବଂ ବନ ବିଭାଗ ସେମାନଙ୍କୁ ଘଉଡ଼ାଇ ନୟାନ୍ତ ହେଲେଣି। ବନ ବିଭାଗ ପକ୍ଷରୁ ଡ୍ରୋନ୍ ଏବଂ ଏଆଇ କ୍ୟାମେରା ଜରିଆରେ ହାତୀଙ୍କ ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଅନ୍ୟପଟେ ବଡ଼ଗାଁ ରେଞ୍ଜର ତରକେଲା ଗାଁ ଭିତରକୁ ଦିନକୁ ଦିନ ଦୁଇ ପ୍ରହରରେ ଏକ ଦନ୍ତା ହାତୀ ହଠାତ୍ ମାଡ଼ି ଆସିବାରୁ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଭୟଭୀତ ଗ୍ରାମବାସୀ ଦନ୍ତାଟିକୁ ଗାଁ ଦାଣ୍ଡରୁ ଘୋଡ଼ାଇବା ପାଇଁ ନାକେଦମ ହୋଇଛନ୍ତି। ବନ ବିଭାଗ ପକ୍ଷରୁ ରାତିରେ ଏକାନ୍ତରେ ଜଙ୍ଗଲ ନିକଟକୁ ନଯିବାକୁ ସଚେତନ କରାଯିବା ସହିତ ହାତୀ ଦେଖିଲେ ତୁରନ୍ତ ଖବର ଦେବାକୁ ପରାମର୍ଶ ଦିଆଯାଇଛି। ଦେବାଶିଷ କବି ଆମ ପ୍ରତିନିଧି ସୁନ୍ଦରଗଡ଼ରୁ ଅଧିକ ସୂଚନା ଦେବା ପାଇଁ ରହିଛନ୍ତି ଆମ ସହିତ ଲାଇଭ୍। ଦେବାଶିଷ, ସୁନ୍ଦରଗଡ଼ରେ 25 ଟିକିଆ ହାତୀପଲ ଉତ୍ପାତ କରୁଛନ୍ତି, ବର୍ତ୍ତମାନ ସେମାନେ କେଉଁ ଅଞ୍ଚଳରେ ଅଛନ୍ତି, ବନ ବିଭାଗ କ'ଣ ପଦକ୍ଷେପ ନେଉଛି ସେମାନଙ୍କୁ ଜଙ୍ଗଲ ଆଡ଼କୁ ଘୋଡ଼ାଇବା ପାଇଁ?
ନିହାତି ଭାବରେ ସୁପ୍ରିୟା, ଦେଖନ୍ତୁ, ସୁନ୍ଦରଗଡ଼ରେ ଯଦି ଆମେ ସ୍ଥିତି କହିବା ତାହେଲେ ସୁନ୍ଦରଗଡ଼ରେ ଏ ତିନୋଟି ହାତୀ ପଲ ରହିଛନ୍ତି, ଯାହା ଗୋଟିଏ କି ମହାବୀର ପାହାଡ଼ ଅଞ୍ଚଳ ତା ପାଦ ତଳ ଦେଶ ଯେଉଁ ରହିଛି ଗାଁ ଗୁଡ଼ିକ, ସେଠି ରହିଛନ୍ତି 25 ଟିକିଆ ଝାଡ଼ଖଣ୍ଡ ହାତୀ ପଲ ଏବଂ ଅନ୍ୟପଟେ ଯଦି ଆମେ କହିବା କୁତ୍ରାର ପଞ୍ଚରା ଅଞ୍ଚଳରେ ଗୋଟେ 17 ଟିକିଆ ହାତୀ ପଲ ରହିଛନ୍ତି। ଅନ୍ୟପଟେ ଏକ ଗୋଠ ଛଡ଼ା ଦନ୍ତା ମଧ୍ୟ ରହିଛି, ଯାହାକି କୁତ୍ରାର ତରକେରା ଅଞ୍ଚଳରେ ତାର ତାଣ୍ଡବ ମଚାଉଛି। ଏଭଳି ଯଦି କହିବା ପାଖାପାଖି 43ଟି ହାତୀ ଆଜି ସାରା ସୁନ୍ଦରଗଡ଼ ଜିଲ୍ଲାର ଦୁଇଟି ବ୍ଲକ କୁତ୍ରା ଏବଂ ବଡ଼ଗାଁ ଅଞ୍ଚଳରେ ତାଙ୍କର ତାଣ୍ଡବ ରଚାଉଛନ୍ତି। ସାଧାରଣତଃ ଦେଖାଯାଏ ଯେ ଯେଭଳି ଭାବରେ କି ଝାଡ଼ଖଣ୍ଡରୁ ହାତୀ ଆସିଥାନ୍ତି ସୁନ୍ଦରଗଡ଼କୁ ପ୍ରତିବର୍ଷ, କିନ୍ତୁ ଏହା ଧାନ ପାଚିଲା ସମୟରେ ଆସିଥାନ୍ତି, ଯେତେବେଳେ କି ଚାଷୀ ଧାନ ଅତି ଶୀଘ୍ର କାଟିକି ଶେଷ କରିକି ସୁରକ୍ଷିତ ସ୍ଥାନକୁ ନେଇଯାଆନ୍ତି। କିନ୍ତୁ ଚଳିତ ବର୍ଷ ଯଦି ଆମେ ଦେଖିବା ତାହେଲେ ହାତୀ ପଲ ଧାନ ଚାଷ ଆରମ୍ଭ ହେବା ଯେତେବେଳେ ଆରମ୍ଭ ହେଇଛି ସେଇ ସମୟରୁ ହିଁ ସେମାନେ ବର୍ତ୍ତମାନ ସୁନ୍ଦରଗଡ଼ ଅଞ୍ଚଳକୁ ଆସିବା ଆରମ୍ଭ କଲେଣି। ଆଉ ତିନୋଟି ହାତୀ ପଲ ଯାହା ରହିଛନ୍ତି, ଯେଉଁମାନେ କି ବଡ଼ଗାଁର ମହାବୀର ପାହାଡ଼ ଅଞ୍ଚଳ ତଳିପାତ ଦେଶରେ ଥିବା ଗାଁ ଗୁଡ଼ିକରେ ଏ ଯାଉଛନ୍ତି, ସିଧାସଳଖ କ୍ଷେତ ଭିତରକୁ ପଶୁଛନ୍ତି ଏବଂ ସିଧାସଳଖ ଭାବରେ ସେମାନେ ଧାନ ଚାଷ ନଷ୍ଟ କରୁଛନ୍ତି। ଅନ୍ୟପଟେ ଯେତେବେଳେ ଗାଁ ମୁହାଁ ହେଉଛନ୍ତି ହାତୀପଲ କୁତ୍ରାର ଯେ ପଞ୍ଚରା ଅଞ୍ଚଳରେ, ସେତେବେଳେ ଗାଁ ଭିତରେ ଲୋକ ଭୟଭୀତ ଅଛନ୍ତି। ସେଠାରେ ମଧ୍ୟ ଘର ଭାଙ୍ଗୁଛନ୍ତି ଏବଂ ତା ସହିତ କ୍ଷୟକ୍ଷତି କରୁଛନ୍ତି ଚାଷ, ଧାନ ଚାଷର ରହିଛି ଯାହା ଖାସ କରିକି। ଅନ୍ୟପଟେ ଆପଣ ତର୍କରାର ଚିତ୍ର ଯାହା ଦେଖୁଛନ୍ତି, ସିଧାସଳଖ ଭାବରେ ଗୋଠ ଛଡ଼ା ଦନ୍ତା ରହିଛି ଏବଂ ଗାଁ ଭିତରକୁ ପଳେଇ ଆସୁଛି, ଯୋଉଠିକି ଗ୍ରାମବାସୀ ଏବଂ ହାତୀ, ଜଙ୍ଗଲୀ ହାତୀ ମୁହାଁମୁହିଁ ହେବାର ମଧ୍ୟ ସ୍ଥିତି ଦେଖାଦଉଛି। ଏଭଳି କ୍ଷେତ୍ରରେ ପ୍ରତିଟି କ୍ଷେତ୍ରରେ ଏ ବନ ବିଭାଗ ସାମ୍ନାକୁ ଆସିଛି ଏବଂ ବନ ବିଭାଗ ଏବଂ ଗ୍ରାମବାସୀ ମିଳିତ ଭାବରେ ଏମାନଙ୍କୁ ଘୋଡ଼େଇବାକୁ ଉଦ୍ୟମ କରୁଛନ୍ତି। ଗୋଟିଏ ପଟେ ଶଙ୍ଖ ନଦୀ ରହିଛି, ଶଙ୍ଖ ନଦୀକୁ ପାର କରାଇବାକୁ ପଡ଼ିବ ହାତୀମାନଙ୍କୁ, କିନ୍ତୁ ଯେହେତୁ ଏବେ ପାଣି ଅନେକ ମାତ୍ରାରେ ରହିଛି ନଦୀରେ, ଏ ବଢ଼ି ସ୍ଥିତି ରହିଛି, ସେ କ୍ଷେତ୍ରରେ ହାତୀମାନେ ମଧ୍ୟ ସେଠି ନଦୀ ପାର ହେବାକୁ ମଣୁନାହାନ୍ତି ଏବଂ ଅନ୍ୟପଟେ ଏପଟେ ଭୟଭୀତ ଅବସ୍ଥାରେ ଗ୍ରାମବାସୀ ରହିଛନ୍ତି। ଅନ୍ୟପଟେ ସମାନ ସ୍ଥିତି ମଧ୍ୟ ଆପଣ ଯଦି କହିବେ ବଡ଼ଗାଁ ଅଞ୍ଚଳରେ ରହିଛି, ସେଠି ମଧ୍ୟ ହାତୀ ଘୋଡ଼େଇବାକୁ ଚେଷ୍ଟା କରାଯାଉଛି, କିନ୍ତୁ ହାତୀକୁ ବର୍ତ୍ତମାନ ବନ ବିଭାଗ ଘୋଡ଼େଇବ କୁଆଡ଼େ? ସେ ନିକଟ ଛୋଟ ଜଙ୍ଗଲରେ ବର୍ତ୍ତମାନ ହାତୀ ରହିଛନ୍ତି। କାହିଁକି ଯଦି ପୁଣି ହାତୀ ଘୋଡ଼ାଯାଏ ତାହେଲେ ସଦର ବନାଞ୍ଚଳକୁ ସେମାନେ ଆସିବେ ଆଉ ଏଠି ମଧ୍ୟ କ୍ଷୟକ୍ଷତି କରିବେ। ଏ ସମାନ ସ୍ଥିତି ରହିଛି ବର୍ତ୍ତମାନ କ୍ଷେତ୍ରରେ। ଏ ଅନ୍ୟପଟେ ଗୋଠଚଡ଼ା ଦନ୍ତାକୁ ଘୋଡ଼େଇବା ପାଇଁ ମଧ୍ୟ ସେ ଶଙ୍ଖ ନଦୀ ବାଧକ ସାଜୁଛି। ଏଭଳି କ୍ଷେତ୍ରରେ ନଦୀ ବଢ଼ି ଚାଲିଛି ଏବଂ ତା ଭିତରେ ହାତୀମାନେ ଯାଇପାରୁନାହାନ୍ତି, ଘୋଡ଼ା ଯାଇପାରୁନାହିଁ। ଅନ୍ୟପଟେ ଏ ଗ୍ରାମବାସୀଙ୍କର ଘର କ୍ଷତି ହେଉଛି, ଚାଷ ଜମି କ୍ଷତି ହେଉଛି ଏବଂ ବନ ବିଭାଗ ମଧ୍ୟ ନୟାନ୍ତ ହୋଇପଡ଼ିଛି। କିନ୍ତୁ ବନ ବିଭାଗ ଗୋଟିଏ ସଚେତନତା ଲୋକଙ୍କୁ କରିଛି କି ଯେତେବେଳେ ନିକଟସ୍ଥ ଛୋଟ ଛୋଟ ଜଙ୍ଗଲ ଭିତରେ ହାତୀ ଗୁଡ଼ିକ ବର୍ତ୍ତମାନ ରହିଛନ୍ତି, ସେ କ୍ଷେତ୍ରରେ ଆପଣ ରାତି ଏକୁଟିଆ ଘରୁ ବାହାରକୁ ନ ବାହାରନ୍ତୁ ଓ କି ଜଙ୍ଗଲ ନିକଟକୁ ଦେଇକି ଜଙ୍ଗଲ ଦେଇକି ଯାଇଥିବା ରାସ୍ତାରେ ଏକୁଟିଆ ନ ଯାଆନ୍ତୁ ଏବଂ ଯଦି ମଧ୍ୟ କୌଣସି ହାତୀ ଗତିବିଧି ଉପରେ ନଜର ପଡୁଛି ତାହେଲେ ସିଧାସଳଖ ଭାବରେ ବନ ବିଭାଗକୁ ଖବର ଦିଅନ୍ତୁ। ଅନ୍ୟପଟେ ଡ୍ରୋନ୍ ଏବଂ ଏଆଇ ଯୋଉ କ୍ୟାମେରା ଫିଟ୍ କରାଯାଇଛି ସୁନ୍ଦରଗଡ଼ ଅଞ୍ଚଳରେ ବିଭିନ୍ନ ବନାଞ୍ଚଳରେ, ତା ଉପରେ ହାତୀଙ୍କ ଗତିବିଧି ଉପରେ ବନ ବିଭାଗ ନଜର ରଖିଛି। ସୁପ୍ରିୟା।
କିନ୍ତୁ ଅନେକ ସମୟରେ ଆମେ ଦେଖୁଛୁ ଯେ ହାତୀ ଜନବସତି ମୁହାଁ ହେଉଛନ୍ତି ଏବଂ ଏବେ ଝାଡ଼ଖଣ୍ଡରୁ ଏ ଯେଉଁ ହାତୀପଲ ଆସିଛନ୍ତି ସେମାନେ ନାକେଦମ କରିଦେଇଛନ୍ତି ପାଖ ଆଖ ଗାଁ ଗୁଡ଼ିକରେ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଆପଣଙ୍କର ଦେବାଶିଷ।
I am a student of Adarsh International School and I will become an engineer from Adarsh College of Engineering.
My goal is justice and I will achieve it in Adarsh College of Law. I want to serve people with care and will do it through Adarsh BSc Nursing College.
I dream to be a businessman and I will learn it from Adarsh Institute of Technology and Management.
Seats filling fast. Adarsh Group of Institution, Angul.